ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2, ପିଲାମାନେ ସପ୍ତାହ ଦେଖ ପିଲେ 25ର, ଠିକ୍ ଅଛି, କାର୍ଯ୍ୟଫର୍ଦ୍ଦ 6 କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ପିଲାମାନେ ଦେଖ, କାର୍ଯ୍ୟଫର୍ଦ୍ଦ 6, ତୁମ ବହିର ପୃଷ୍ଠା ସଂଖ୍ୟା ଦେଖିନିଅ 132। ଠିକ୍ ଅଛି ପିଲେ, ତ ଚାଲ ଏବେ ଆରମ୍ଭ କରିବା। କ'ଣ ଦେଇଛି ପିଲେ ଦେଖିଲ? ଦେଇଛି ପ୍ରଜାପତିର ଦୁଇ ପଟ ଡେଣାରୁ ଠିକ୍ ଶବ୍ଦ ବାଛି ଲେଖ। ଯେପରି ଭିତର ବାହାର, ସେହିପରି ଭଲ ସାଙ୍ଗରେ ପିଲାମାନେ କ'ଣ ହେବ? ମନ୍ଦ। ତାହେଲେ ଲେଖିବ ଏଠି ଭଲ ମନ୍ଦ। ବଡ଼ ପିଲାମାନେ କ'ଣ ହେବ? ସାନ। ବଡ଼ର କ'ଣ ହେବ? ସାନ। ଠିକ୍ ଅଛି ପିଲେ, ବୁଝିପାରିଲ? ଦିନ ପିଲାମାନେ କ'ଣ ହେବ? ରାତି। ଲେଖିବ ଦିନ ରାତି। ପାଖ କ'ଣ ହେବ ପିଲେ? ଦୂର। ଲେଖିବ ପାଖର ଦୂର। ଠିକ୍ ଅଛି, ଲେଖିପାରିବ, କରିପାରିବ ପିଲାମାନେ। ଯିବା 2 ନମ୍ବର। 2 ନମ୍ବର ଦେଇଛି ଶ୍ରୁତ ଲିଖନ। ପିଲାମାନେ, ତୁମେ ଜାଣିଥିବା 5ଟି ଶବ୍ଦ ତୁମ ଶିକ୍ଷକ ଓ ତୁମ ଶିକ୍ଷୟିତ୍ରୀ ତୁମକୁ ଏଠାରେ ଡାକିବେ, ତୁମେ ଏଠି ଲେଖିବ। ଠିକ୍ ଅଛି। 3 ନମ୍ବର ପ୍ରଶ୍ନ ଦେଖ, ଶ୍ରୁତ ଲିଖନ। ବାକ୍ୟ ପଢ଼ିଥିବା ବିଷୟରୁ 2ଟି ବାକ୍ୟ ତୁମ ଗୁରୁଜୀ ବା ଗୁରୁମା ତୁମକୁ ଏଠାରେ ଡାକିବେ। ଏବେ ଦେଇଛି 4 ନମ୍ବର, ପଢ଼। ଦିନେ ଚେତନା ଓ ଭୂଷଣ ମିଶି ବଜାର ଗଲେ। ମିଠା ଓ ଫଳ କିଣିଲେ। ଦୋକାନରେ ଭିଡ଼ ଥିଲା। ଦୋକାନୀ ଭୁଲରେ ଅଧିକ ପଇସା ଫେରାଇ ଦେଲା। ସେମାନେ ଗଣି ଦେଖିଲେ ପଇସା ଅଧିକ ଅଛି। ଦୋକାନୀକୁ ପଇସା ଫେରାଇ ଦେଲେ। ଦୋକାନୀ ଖୁସିରେ ଚକୋଲେଟ୍ ଦେଲା। ଦୁଇ ଜଣ ଖୁସି ହୋଇ ଘରକୁ ଫେରିଲେ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ଆମେ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ, ପଠନ ଅଭ୍ୟାସ। ପିଲେ ପଢ଼। ଅକ୍ଷମ, ଯାଯାବର, କାତ, ଅକ୍ଷୟ, ଯାଦୁକର, ଜାତ, ଶକତି, ଅଗଣା, କିରତି, ଭୂତ, ମାତୃଭୂମି। ଦେଖ ପିଲେ, କ୍ଷେତ, ଅତିଥି, ଅଶୋକ, ଧାଇମା, ସମୁଦି, ସାତ, ମାଉସୀ, ଅଧମ। ଦେଖ ପିଲେ, ଦରଶନ। ଠିକ୍ ଅଛି, ପଢ଼ିଦେଲେ ପିଲେ। ଏବେ କ'ଣ ଦେଇଛି ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ପଢ଼ିବା ପାଇଁକି? ନୂଆ ବରଷ, ଶୁଖିଲା ପତର, ଲୁହା ଶାବଳ, ପଶମ ଲୁଗା, ମଳୟ ପବନ। ଜାନୁଆରୀ 1 ତାରିଖରେ ନୂଆ ବର୍ଷ ପାଳିତ ହୁଏ। ବୁଢ଼ୀଟି ଶୁଖିଲା ପତର ଗୋଟାଉଛି। ଲୋକଟି ଲୁହା ଶାବଳରେ ମାଟି ଖୋଳୁଛି। ପିଲାମାନେ, ମୁଁ ଯେଉଁ ପଢ଼ୁଛି ମୋ ସହିତ ତୁମେମାନେ ପଢ଼ିବ। ପଡ଼ିଶା ଘର ମାଉସୀ ମୋତେ ଡାକିଲେ, ପଶମ ଲୁଗା କାକର ପାଣିରେ ଧୁଅ। ଠିକ୍ ଅଛି ପିଲାମାନେ, ତ ଆକୁ ଭଲ ଭାବରେ ପଢ଼ିବ। ଯେହେତୁ ତୁମକୁ ପ୍ରଶ୍ନ ଉତ୍ତର ଏଠି ଦେଇନି, କିନ୍ତୁ ପଢ଼ିବା ପାଇଁ ଦେଇଛି, ତୁମେମାନେ ଭାବିବ ଆମେ କାହିଁ ଆକୁ ପଢ଼ିବୁ। ପିଲାମାନେ, ପଢ଼ିବା ଦ୍ୱାରା ତୁମର ଭାଷାର ଅଭିବୃଦ୍ଧି ହୋଇଥାଏ। ତେଣୁ ଯାହା ବି ତୁମ ବହିରେ ଦେଇଛି ସେଇ ଅନୁସାରେ ତୁମେ ତାକୁ କରିବ। ତ ରହୁଛି ପିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।